ପଶ୍ଚିମ ଆକାଶରେ ଅସ୍ତଗାମୀ ରବି ଧୀରେ ଧୀରେ ଢଳିବାକୁ ଯାଉଛନ୍ତି। ପକ୍ଷୀମାନେ ଫେରୁଛନ୍ତି ନିଜ ନିଜ ନୀଡ଼କୁ। ଚାରିଆଡ଼େ ମାଛି ମାଛିକା ଅନ୍ଧାର ଘନେଇ ଆସିଲାଣି। ହଠାତ୍ ଝୁଣ୍ଟୁ ଝୁଣ୍ଟୁ ନିଜକୁ ସମ୍ଭାଳି ନେଲା ମଇନା। ଜୋର ଜୋରରେ ପାଦ ପକାଉଛି ମଇନା। ସମ୍ପୂର୍ଣ୍ଣ ଅନ୍ଧାର ହେବା ଆଗରୁ ଯେମିତି ବି ହେଉ ପହଞ୍ଚିବାକୁ ପଡ଼ିବ ତାକୁ ତା କ୍ୱାର୍ଟରରେ। ଭାରି ରାଗ ମାଡ଼ୁଛି ତାର ସୂର୍ଯ୍ୟଦେବତାଙ୍କ ଉପରେ। ଏଇ ଶୀତଦିନେ କ'ଣ ପାଇଁ ଜଲ୍ଦି ଜଲ୍ଦି ଲୁଚି ଯାଆନ୍ତି କେଜାଣି ଆକାଶର କୋଳରେ। ତାଙ୍କୁ ବି ବୋଧେ ଶୀତ ଲାଗୁଥିବ ପ୍ରବଳ। ଗୋଟିଏ ହାତରେ ବ୍ୟାଗ୍ ଓ କାଖରେ କାଖେଇଛି 3 ବର୍ଷର ଛୁଆଟିକୁ। ଯେତେ ଶୀଘ୍ର ପାଦ ପକେଇବାକୁ ଚାହୁଁଛି, ସେତେ ତା ପାଦ ପଛକୁ ଯାଉଛି। କ୍ୱାର୍ଟର ବି କୋଉ ପାଖରେ କି? 3.5 କିଲୋମିଟର ବସ୍ ଷ୍ଟାଣ୍ଡ ଠାରୁ। ରାସ୍ତାର ଦୁଇ ପାର୍ଶ୍ୱରେ ଘଞ୍ଚ ଜଙ୍ଗଲ। 1 କିଲୋମିଟର ଦୂରତାରେ ପଡ଼େ ଏକ ଛୋଟିଆ ନାଳ। ନାଳ ପାରି ହେବା ପରେ ପଡ଼େ ଏକ ଛୋଟିଆ ବସ୍ତି। ପୁଣି କିଛି ବାଟ ଜଙ୍ଗଲ। ତାପରେ ଏକ କୁମ୍ଭାର ସାହି। ସେଇଠୁ ଅଧ କିଲୋମିଟର ଦୂରତାରେ ତା ବିଦ୍ୟାଳୟ। ଏମିତି ଏକ ଦୁର୍ଗମ ବଣ ମଝିରେ ତା ଆବାସିକ ବିଦ୍ୟାଳୟ। ସେ ସେଇଠି ସୁପରିଟେଣ୍ଡେଣ୍ଟ ଭାବେ ନିଯୁକ୍ତି ପାଇଛି 3 ମାସ ହେଲା। ନା କୌଣସି ଅଟୋ ନା ରିକ୍ସା, କିଛି ସୁବିଧା ନାହିଁ। ସେ ଏଠି ନୂଆ ହୋଇଥିବା ହେତୁ କାହାକୁ ଚିହ୍ନିଛି ଯେ କାହାଠାରୁ ସାହାଯ୍ୟ ମାଗିବ? ଏକ ମୁହାଁ ହୋଇ ଚାଲିଛି ସେ। ଚାଲିଛି କହିଲେ ଭୁଲ ହେବ, ଏକ ରକମ ଦୌଡ଼ୁଛି। ମଝିରେ ମଝିରେ ଛୁଆଟିକୁ ଓହ୍ଲାଉଛି, ଅଳ୍ପ ଦୂର ଚଲାଉଛି, ପୁଣି କାଖାଉଛି। ଅନ୍ଧାର ଯେତେ ଘନାଉଛି, ତା ହୃତ୍ସ୍ପନ୍ଦନ ସେତେ ତୀବ୍ର ହେବାକୁ ଲାଗୁଛି। ତା ଗାଁରୁ ଲାଷ୍ଟ ବସ୍ଟା 3ଟା ସୁଦ୍ଧା ପହଞ୍ଚାଇ ଦିଏ, କିନ୍ତୁ ଦୁର୍ଭାଗ୍ୟକୁ ଆଜି ହିଁ ବସ୍ଟି ପଙ୍କଚର ହେଲା ବାଟରେ। ସଜାଡ଼ୁ ସଜାଡ଼ୁ ଅଧଘଣ୍ଟା ଲେଟ୍। ପୁଣି ବାଟରେ ଯାତ୍ରୀ ଚଢ଼ାଇବା ନିମନ୍ତେ ଝଗଡ଼ା ହୋଇ ଆହୁରି ଘଣ୍ଟାଏ ଲେଟ୍। ଏମିତିରେ ପହଞ୍ଚିଲା ବେଳକୁ 4:30। ସେଇଠୁ ଛୁଆଟିକୁ ଅଳ୍ପ ଖୁଆଇ ବାହାରିଲା ଆସିକି ଏପଟେ ଅନ୍ଧାର ହେବାକୁ ଲାଗିଲାଣି। ଏଇ ରାସ୍ତା ଅନ୍ଧାର ହେବା ମାତ୍ରେ ପାଲଟିଯାଏ ସମ୍ପୂର୍ଣ୍ଣ ଜନଶୂନ୍ୟ। ସହକର୍ମୀଙ୍କଠାରୁ ଶୁଣିଛି, ଅନେକବାର ଏଇ ରାସ୍ତାରେ ଦିନରେ ମଧ୍ୟ ମାଓବାଦୀମାନେ ଯିବା ଆସିବା କରନ୍ତି। ପ୍ରବଳ ଥଣ୍ଡା ହେଉଥିଲେ ମଧ୍ୟ ମାଓବାଦୀ ନାଁ ମନେ ପଡ଼ିବା ମାତ୍ରେ ତା ଦେହରୁ ଗମ ଗମ ଝାଳ ବୋହିବାକୁ ଲାଗିଲା। ପାଟି ଅଠା ଅଠା ହୋଇଗଲା। ଭୟରେ ତଣ୍ଟି ଶୁଖିବାକୁ ଲାଗିଲା। ଚାଲିବାର ବେଗ ଶିଥିଳ ହେବାକୁ ଲାଗିଲା। ତା ମନକୁ ଦୃଢ଼ କରିବାକୁ ହେବ, ଯେମିତି ହେଉ ନାଳଟି କ୍ରସ୍ କରିବାକୁ ହେବ। ଏହା ଭାବି ମନରେ ସାହସ ବାନ୍ଧି ଯେମିତି ଆଗକୁ ପାଦ ପକେଇଛି, ହଠାତ୍ ଶୁଭିଲା ଅସଂଖ୍ୟ ଚମଡ଼ା ବୁଟ୍ର ଟପ୍ ଟପ୍ ଶବ୍ଦ। ଦେହରେ ତାର ଛନକା ପଶିଗଲା। ଯଦିଓ ନିରୀହ ଜନତାଙ୍କର ସେମାନେ କିଛି କ୍ଷତି କରନ୍ତି ନାହିଁ, କିନ୍ତୁ ମାଓବାଦୀ ନା, ମାଓବାଦୀଙ୍କ ନାଁ ଶୁଣିଲେ ହିଁ ଯମ ଝାଳ ବୋହିଯାଏ। ସେଦିନ ସନ୍ଧ୍ୟା ପ୍ରେୟର କ୍ଲାସ୍ରେ ପିଲାଙ୍କୁ ବୁଝାଉଥିଲା, ଆରେ ପିଲେ, ତୁମେ ଭଲ ପାଠ ପଢ଼ି ଭଲ ମଣିଷ ହୁଅ। ଅଯଥା ନିଜ ନିଜ ଭିତରେ ଝଗଡ଼ାଝାଟି କର ନାହିଁ। ପାଠ ପଢ଼ିବା ଦ୍ୱାରା ଦୁନିଆ ବିଷୟରେ ବହୁତ କିଛି ଜାଣିପାରିବ, ନିଜେ ଉନ୍ନତି କରିବ ଓ ଅନ୍ୟର ଉନ୍ନତିରେ ସହାୟକ ହେବ। ଯଦି ପାଠ ନ ପଢ଼ିବ ତାହେଲେ କ'ଣ କରିବ? ପାଠ ନ ପଢ଼ି ଅଳ୍ପ ବୟସରେ ଘର ସଂସାର କରି କୁସଂସ୍କାର ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦେବ? ତୁମଠାରୁ ତୁମ ଛୋଟ ଭାଇ ଭଉଣୀ କ'ଣ ଶିଖିବେ? ନା ତୁମ ଅଞ୍ଚଳର ନକ୍ସଲ ନେତା ସାଜିବ?
ଲୋକଙ୍କୁ ଡରେଇ ଧମକେଇ ରଖିବ ନା ଚାଷୀ ମୂଲିଆ ଆଦିବାସୀ ସଂଘ ଗଢ଼ି ଲୋକଙ୍କୁ ବିସ୍ଥାପିତ କରିବ? ଦୀର୍ଘ ବର୍ଷ ବର୍ଷ ଧରି ରହି ଆସିଥିବା ଲୋକଙ୍କୁ ନିଜ ଭିଟାମାଟିରୁ ବିତାଡ଼ିତ କରି ନିଜର ରାଜ କରିବ? ଲୋକେ ତୁମ ନାଁ ଶୁଣି ଭୟରେ କମ୍ପିବାକୁ ଲାଗିବେ। ତୁମକୁ ଶ୍ରଦ୍ଧାର ସହ କେହି ସମ୍ମାନ କରିବେ ନାହିଁ। ହୁଏତ ଡରରେ ସମ୍ମାନ ଦେବାକୁ ବାଧ୍ୟ ହେବେ। ମନେ ମନେ ପ୍ରତି ମୁହୂର୍ତ୍ତରେ ତୁମର ମୃତ୍ୟୁ କାମନା କରିବାକୁ ଲାଗିବେ। କହିଲ ପିଲେ, ତୁମେ ଏମିତି ଏକ ଜୀବନ ଚାହଁ ନା ଯେଉଁଠି ଘୃଣା, ହିଂସା, ଲୁଟ୍ ତାରକା ଚାଲେ, ନା ଏମିତି ଏକ ଜୀବନ ଚାହଁ ଯେଉଁଠି ସ୍ନେହ, ଶ୍ରଦ୍ଧା, ସମ୍ମାନ ମିଳେ? ସେ ଆହୁରି କିଛି କହିବାକୁ ଚାହୁଁଥିଲା, କିନ୍ତୁ ସହକର୍ମୀ ମନୀଷା ଦିଦି ଆସ୍ତେ ଚିମୁଟି ଚୁପ୍ ରହିବାକୁ ଇସାରା ଦେଲେ। ସେ ବୁଝିପାରିଲା ନାହିଁ ଦିଦିଙ୍କ ଇସାରାର ଅର୍ଥ। କିନ୍ତୁ ମନୀଷା ଦିଦି ପ୍ରେୟର ସରିଲା ପରେ ଯାହା କହିଲେ ତାହା ଶୁଣି ସେ କେତେ ଦିନ ପର୍ଯ୍ୟନ୍ତ ଶାନ୍ତିରେ ଶୋଇପାରିନି। ଦିଦିଙ୍କ କହିବା କଥା ହେଲା, ଯେଉଁ ପିଲାଙ୍କୁ ଆପଣ ଚାଷୀ ମୂଲିଆ ଆଦିବାସୀ ସଂଘର ନେତା କିମ୍ବା ନକ୍ସଲାଇଟଙ୍କ ବିଷୟରେ କହୁଛନ୍ତି, ଜାଣିଛନ୍ତି ସେମାନଙ୍କ ମଧ୍ୟରୁ ପ୍ରାୟ ପିଲାଙ୍କ ପିତାମାତା ଜଣେ ଜଣେ ନକ୍ସଲାଇଟ। କ'ଣ କହୁଛନ୍ତି ଦିଦି? ମଇନା ବିସ୍ମୟର ସହ ପଚାରିଲା। ଯଦି ସେମାନେ ଜାଣନ୍ତି ତୁମେ ତାଙ୍କୁ ସେମାନଙ୍କ ବିରୋଧରେ ମତାଉଛ, ତାହେଲେ ତାର ପରିଣାମ କ'ଣ ହେବ ଜାଣ? ପ୍ରଜା କୋର୍ଟରେ ମୃତ୍ୟୁଦଣ୍ଡ। ବୁଟ୍ ଶବ୍ଦ ଆହୁରି ନିକଟତର ହେବାକୁ ଲାଗିଲା। ତା ଛାତିର ସ୍ପନ୍ଦନ ବି ଦ୍ରୁତ ହେବାକୁ ଲାଗିଲା। ଝାପ୍ସା ଝାପ୍ସା ଆଲୁଅରେ ଦେଖିଲା କିଛି ବଳୁଆ ଡେଙ୍ଗା ଡେଙ୍ଗା ଲୋକ, ଦେହରେ ମିଲିଟାରୀ ଡ୍ରେସ୍, ପାଦରେ ଚମଡ଼ା ବୁଟ୍, କାନ୍ଧରେ ଗୋଟେ ଗୋଟେ ରାଇଫଲ, ହାତରେ ଏତେ ଲମ୍ବା ଲମ୍ବା କିଛି ଗୋଟେ ମେସିନ୍। ସେ ମେସିନ୍ ସାହାଯ୍ୟରେ ଗଛପତ୍ରକୁ ଛୁଇଁ ଛୁଇଁ ଆସୁଛନ୍ତି। ଆଜି ଆଉ ନିସ୍ତାର ନାହିଁ ତାର। ଏଇ ମାଓବାଦୀଙ୍କ ହାତରେ ଆଜି ଜୀବନ ଯିବା ନିଶ୍ଚିତ। ତା ଜୀବନ ପାଇଁ ସେ ଯେତେ ଚିନ୍ତିତ ନୁହେଁ, ଏ ଛୁଆଟା ପାଇଁ ତାର ଭାରି ଚିନ୍ତା। ଅତୀତ ପୁଣି ଥରେ କଡ଼ ଲେଉଟେଇବ ନାହିଁ ତ ତା ଜୀବନରେ? ମନେ ମନେ 33 କୋଟି ଦେବତାଙ୍କୁ ଡାକି ସାରିଥିଲା ସେ। କିନ୍ତୁ ଏ କ'ଣ? ସେମାନେ ଟିକେ ପାଖେଇବାରୁ ସେମାନଙ୍କ ହିନ୍ଦୀ କଥାରୁ ଜାଣିପାରିଲା ଯେ ସେମାନେ ମାଓବାଦୀ ନୁହନ୍ତି, ସେମାନେ CRPF ଯବାନ ଦଳ। କୌଣସି ଏରିଆର ପେଟ୍ରୋଲିଂ କରି ଫେରୁଛନ୍ତି ବୋଧେ। ହାତରେ ଲ୍ୟାଣ୍ଡମାଇନ୍ ଡିଟେକ୍ଟିଭ ମେସିନ୍ ଧରିଥାନ୍ତି। ଏମାନଙ୍କୁ ଦେଖି ତା ପିଣ୍ଡରେ ପ୍ରାଣ ପଶିଲା। ଏମାନଙ୍କୁ ଅନେକ ଥର ଦେଖିଛି ସେ ପେଟ୍ରୋଲିଂ କରିଲା ବେଳେ। ଥରକରେ ପାଖାପାଖି 100 ଜଣ ଖଣ୍ଡେ ଥିବେ ତାଙ୍କ ଦଳରେ। ସେ ମନେ ମନେ ଭାବିଲା, ଏମାନଙ୍କ ସଂଖ୍ୟା ଯେତେ, ଏମାନେ ଯେମିତି ଧାଡ଼ି ବାନ୍ଧି ଆସୁଛନ୍ତି, ସେ ଆରାମରେ ତା ସ୍କୁଲରେ ପହଞ୍ଚିଲା ବେଳକୁ ସେମାନଙ୍କ ଲାଇନ୍ ତଥାପି ସେମିତି ଲମ୍ବିବ। ତେଣୁ ତା ମନରୁ ସବୁ ଭୟ ଉଭେଇଗଲା। ଆରାମରେ ଚାଲିଲା ସେ। ଇତିମଧ୍ୟରେ ସେ ନାଳ ଓ ବସ୍ତି କୁମ୍ଭାର ସାହି ଅତିକ୍ରମ କରିସାରିଥାଏ। କିନ୍ତୁ ଏତିକି ବେଳେ ଯବାନ ଦଳର କୌଣସି ବ୍ୟକ୍ତି ଦେଖାଯାଉନଥାନ୍ତି। ତଥାପି ଆଉ ଏତେଟା ଡର ଲାଗୁନଥିଲା, କାରଣ ଆଉ ଅଧ କିଲୋମିଟର ପରେ ତା ସ୍କୁଲ, ସେ ପହଞ୍ଚିଯିବ। ଏମିତି ଭାବି ମାତ୍ର 100 ମିଟର ଯାଇଛି କି ନାହିଁ, ବୁଦା ଆଢ଼ୁଆଳରୁ ଏ ଖପ୍ ଖାପ୍ ଡେଇଁ ପଡ଼ିଲେ ମୁଖା ପିନ୍ଧା ଚାରିଜଣ ବ୍ୟକ୍ତି।